ବରଯାତ୍ରୀ ବୋଲେରୋ ଗାଡ଼ି ଦୁର୍ଘଟଣାଗ୍ରସ୍ତ, ଜଣେ ମୃତ। ଆସିଥିଲେ ବରଯାତ୍ରୀ ହୋଇ, ଫେରିଲେ ଶବ ହୋଇ। ଆସିଥିଲେ ଖୁସି ମନାଇବାକୁ, ଫେରିଲେ ଆଖିରେ ପୁଳାଏ ଲୋତକ ଗଡ଼ାଇ। ସତେ ଯେମିତି ଯମ ଜଗିଥିଲା ଶ୍ମଶାନ ଘାଟରେ। ସୂଚନାଯୋଗ୍ୟ, ମୟୂରଭଞ୍ଜ ଜିଲ୍ଲାର ବାଦାମ ପାହାଡ଼ ଥାନା ଅଧୀନସ୍ଥ ସୁଲାଇପାଟ ଫାଣ୍ଡି ଅନ୍ତର୍ଗତ କୁସୁମୀ ବ୍ଲକର ଜୟପୁରୁଣିଆ ଗ୍ରାମ ଶ୍ମଶାନ ରାସ୍ତାରେ ଶୁକ୍ରବାର ବିଳମ୍ବିତ ରାତିରେ ଏକ ବରଯାତ୍ରୀ ଗାଡ଼ି ବୋଲେରୋ ଭାରସାମ୍ୟ ହରାଇ ରାସ୍ତାକଡ଼ ଖାଲରେ ଓଲଟି ପଡ଼ିବା ଫଳରେ ଜନୈକ ବରଯାତ୍ରୀ ଗାଡ଼ି ତଳେ ପଡ଼ିଯାଇ ମୃତ୍ୟୁବରଣ କରିଥିବା ଥାନାରେ ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, କେଉଁଝର ଜିଲ୍ଲାର ତେଲକୋଇ ଅଞ୍ଚଳରୁ ବରଯାତ୍ରୀ ଦଳ କୁସୁମୀ ଗ୍ରାମକୁ ବାହାଘର ଉତ୍ସବରେ ଯୋଗ ଦେଇଥିଲେ। ଶ୍ମଶାନ ପାଖ ରାସ୍ତାରେ ବୋଲେରୋ ଗାଡ଼ିଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତାଙ୍କର ନାମ ସଞ୍ଜୟ ଚୌଧୁରୀ, ବୟସ 28। ପୁଲିସ ମୃତକଙ୍କୁ ଉଦ୍ଧାର କରି ଅପମୃତ୍ୟୁ ମାମଲା କେସ୍ ନମ୍ବର 78/2023 ରୁଜୁ କରିବା ସହ ଶବକୁ ରାଇରଙ୍ଗପୁର ହସ୍ପିଟାଲରେ ବ୍ୟବଚ୍ଛେଦ ପାଇଁ ପଠାଇଛି। ସେଠାରେ ପୁଲିସ ଶବକୁ ବ୍ୟବଚ୍ଛେଦ କରାଇବା ସହ ମୃତଦେହକୁ ପରିବାରକୁ ହସ୍ତାନ୍ତର କରିଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, BE news Odisha.